ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଫ୍ରେଣ୍ଡସ୍, ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ରାଜା ଥିଲେ ଆଉ ସେ ରାଜାଙ୍କ ଦରବାରରେ ଜଣେ ସାଧାରଣ ବ୍ୟକ୍ତି ତାର ସେନାପତି ସାଙ୍ଗ ମାଧ୍ୟମରେ ସେନାରେ ଭର୍ତ୍ତି ହେଇଥିଲା, କିନ୍ତୁ ତା ପାଖରେ ଯୋଗ୍ୟତା ନଥିଲା ତା ସାଙ୍ଗ ପାଖରେ। ସେଥିପାଇଁ ରାଜା ତାକୁ ସେଇ କାମରୁ ବାହାର କରି ତାକୁ ଦରବାନର ଚାକିରି ଦେଇଥିଲେ, ଗେଟ୍ ଜଗିବାର କାମ ଦେଇଥିଲେ। ତ ସେ ବହୁତ ବର୍ଷ କାମ କଲା ପରେ ଦିନେ ରାଜା ଆସୁଥିଲେ, ତାକୁ ଦେଖିଲେ ବହୁତ ଥଣ୍ଡାରେ ଗୋଟେ ପତଳା ବର୍ଦ୍ଦି ପିନ୍ଧି ପରିଣତି ବୟସରେ ସିଏ ଜଗିଛନ୍ତି କବାଟ। ରାଜା ଦେଖି ବୃଦ୍ଧ ବ୍ୟକ୍ତିଙ୍କୁ ପତଳା ବର୍ଦ୍ଦି ପିନ୍ଧିଛନ୍ତି, ତାକୁ ଦେଖି ରାଜା ତାଙ୍କ ପାଖକୁ ଗଲେ। ଏତେ କଡ଼ା ଥଣ୍ଡା, ଏତେ ଥଣ୍ଡାରେ ତୁମେ ଠିଆ ହେଇଛ, ତୁମକୁ କ'ଣ ଶୀତ ହେଉନି? ବ୍ୟକ୍ତି ଜଣକ କହିଲେ, ମହାରାଜ, ଶୀତ ତ ହେଉଛି, କରିବି କ'ଣ? ମୋତେ ଯେତିକି ଦରମା ମିଳୁଛି ସେତିକିରେ ମୋ ପେଟ ପୋଷିବା ହିଁ ମୋ ପାଇଁ କଷ୍ଟ ହେଇଯାଉଛି। ଫ୍ୟାମିଲି ରେସ୍ପନ୍ସିବିଲିଟି ଅଛି, ସବୁକିଛି। ସେଥିପାଇଁ ଯାହା ବି କପଡ଼ା ପିନ୍ଧିଛି ସେତିକିରେ ଚେଷ୍ଟା କରୁଛି ଶୀତ କଟାଇବା ପାଇଁ। ଏକଥା ଶୁଣି ରାଜା ଟିକେ ଭାବୁକ ହୋଇଗଲେ ଆଉ କହିଲେ କ୍ଷମା ମାଗି ବୃଦ୍ଧ ବ୍ୟକ୍ତିକୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଭଲ କମ୍ବଳ ପଠଉଛି ଆଉ ଜ୍ୟାକେଟ୍ ପଠଉଛି, ଆପଣ ଭଲରେ ଶୀତ କାଟିବେ। ଏହା କହି ରାଜ ଦରବାର ଭିତରକୁ ଚାଲିଗଲେ। ଡିନର୍ ଟାଇମ୍ ଥିଲା, ରାଣୀମାନଙ୍କ ସହିତ ଖାଇ ପିଇ ହଜିଗଲେ ଆଉ ଭୁଲିଗଲେ କି ସିଏ କାହାକୁ ଜଣକୁ କଥା ଦେଇ ଆସିଛନ୍ତି କମ୍ବଳ ପଠେଇବା ପାଇଁ। ଯାଇ ନିଜ କକ୍ଷରେ ଶୋଇପଡ଼ିଲେ। ଯେତେବେଳେ ସକାଳ ହେଲା, ସେନାପତି ଦୌଡ଼ି ଦୌଡ଼ି ଆସି ରାଜାଙ୍କ କକ୍ଷକୁ ନକ୍ କରି ରାଜାଙ୍କୁ ଖବର ଦେଲେ ଯେ ଆଜି ଆମର ଦରବାନ ଖରା ଶୀତରେ ମରିଯାଇଛନ୍ତି। ରାଜା ଯେତେବେଳେ ଦୌଡ଼ି ଆସି ଦେଖିଲେ, ଦରବାନ ଜଣକ ଶୀତ ଅତ୍ୟନ୍ତ ଶୀତରେ ମରିକି ତାଙ୍କ କବାଟ ସାମ୍ନାରେ ପଡ଼ିଛନ୍ତି ଆଉ ମାଟିରେ ଲେଖିଦେଇଛନ୍ତି, ମହାରାଜ, ବହୁତ ଦିନ ମୁଁ ଏଇ ପତଳା କପଡ଼ାରେ, ଏଇ ପତଳା ବର୍ଦ୍ଦିରେ ଶୀତକୁ କାଟୁଥିଲି, ଅଭ୍ୟାସ ହେଇଯାଇଥିଲା, ମୋତେ କିଛି ଫରକ ପଡ଼ୁନଥିଲା। ଯେଉଁଦିନ ଆପଣ କହିଲେ କି ମୁଁ କମ୍ବଳ ଆଉ ଗରମ ପୋଷାକ ତୁମ ପାଇଁ ପଠାଉଛି, ସେଦିନ ସେ ରାତି କାହିଁ ଅତ୍ୟନ୍ତ ଶୀତ ହେଲା ଆଉ ଶୀତକୁ ମୁଁ ସହିପାରିଲିନି। ଶେଷରେ ମୁଁ ପ୍ରାଣତ୍ୟାଗ କରିବା ପାଇଁ ବାଧ୍ୟ ହେଲି। ଫ୍ରେଣ୍ଡସ୍, ଏଇ ଜିନିଷକୁ ଯେତେବେଳେ ପଢ଼ିଲେ ମହାରାଜ ଭାରି ଦୁଃଖ ପ୍ରକାଶ କଲେ, କିନ୍ତୁ କିଛି କରିପାରିଲେନି। ତ ଏଇ କାହାଣୀରୁ, ଏଇ କଥାରୁ ଆମେ ଜାଣିପାରୁଛନ୍ତି, ଆମକୁ କେହି ଜଣେ ଯଦି ସାହାରା ଦେବା କଥା କହେ, ଆମେ ସେଇ ସାହାରା ପାଇଁ ଆମେ ଦୁର୍ବଳ ହେଇଯାଉ, ଆମେ ନିଜକୁ ଷ୍ଟ୍ରଙ୍ଗ ପ୍ରୁଭ୍ କରିପାରୁନୁ। ଯେମିତି ଏଇ ଦରବାନ ଜଣକ ରାଜାଙ୍କ କଥା ଶୁଣି ତାକୁ ଶୀତ ହେଲା ଆଉ ଯେଉଁ ଶୀତକୁ ସେ ସହିପାରିଲେନି, ଶେଷରେ ପ୍ରାଣତ୍ୟାଗ କଲେ। ସେଥିପାଇଁ ଜଣେ ଯଦି ଆମକୁ କିଛି କଥା ଦେଇଦିଏ, କିଛି ସହାୟତା ଦେଖାଇବା ପାଇଁ ଚେଷ୍ଟା କରେ, ସେ ସହାୟତା ଆମମାନଙ୍କୁ ଦୁର୍ବଳ କରିଦିଏ। ଯେମିତି ଆଜିକାଲି ଟଙ୍କାକିଆ ଚାଉଳ ବଜାରରେ ମିଳୁଛି, ସେ ଟଙ୍କାକିଆ ଚାଉଳ ଦେବା ଦ୍ୱାରା ଲୋକଙ୍କୁ ଗରିବରୁ ଗରିବ କରିବା ପାଇଁ ସରକାର ଚାହୁଁଛନ୍ତି। ଯେମିତି ଲୋକ ଟଙ୍କାକିଆ ଚାଉଳ ପାଉଛନ୍ତି, କାମଧନ୍ଦା ଭୁଲି ଯାଉଛନ୍ତି, କାମ କରୁନାହାନ୍ତି।
ତାଙ୍କ ପରିସ୍ଥିତି, ତାଙ୍କ ଅବସ୍ଥା ଆହୁରି ଶୋଚନୀୟ ହେଇଯାଉଛି। ଯେମିତି ଏଇ ଯେଉଁ ସ୍କିମ୍ ଅଛି ଟଙ୍କାକେ ଚାଉଳ, ସେ ସ୍କିମ୍ ହେଉଛି ଯେମିତି ମାଛକୁ କିଛି ଖାଦ୍ୟ ଦେଖେଇ ବଇଁଶୀ କଣ୍ଟାରେ ଧରିଲା ଭଳିଆ। ଯେମିତି ମାଛଟା ଖାଦ୍ୟ ଲୋଭରେ ଚାଲି ଆସିବ ଆଉ ବଇଁଶୀ କଣ୍ଟାରେ ପଡ଼ିଯିବ, ସେଭଳିଆ ତୁମେ ଗରିବ ଦୂର କରିବ ବୋଲି ଲୋକଙ୍କୁ ଗୋଟେ ସାହାଯ୍ୟର ହାତ ବଢ଼ାଉଛ, କିନ୍ତୁ ତା ମାଧ୍ୟମରେ ସେମାନେ ସାହାଯ୍ୟ ତ ପାଉନାହାନ୍ତି, ଅସହାୟ ହେଇଯାଉଛନ୍ତି। ତୁମେ ଏଭଳି ସ୍କିମ୍ ବାହାର କର ଯେଉଁଥିରେ ଜଣେ ଲୋକ ଟଙ୍କାକିଆ ଚାଉଳ ନ କିଣି 25 ଟଙ୍କାର ଚାଉଳ କିଣିପାରିବାର ସକ୍ଷମ ହେଇପାରିବ। ଫ୍ରେଣ୍ଡସ୍, ସାହାରା କାହାକୁ ଦେବା କଥା ନାହିଁ, ଆଉ ଯଦି କଥା ଦେଉଛ ତାହେଲେ ସାହାରା ସେଇ ବ୍ୟକ୍ତିକୁ ଦେବା କଥା। ଏଇ କାହାଣୀରୁ ମୁଁ ଆପଣମାନଙ୍କ ସହିତ ଯୋଡ଼ି ଆପଣମାନଙ୍କୁ କହିବାକୁ ଚାହେଁ କି ସମ୍ପର୍କ ଏଭଳିଆ ମଣିଷ ଜୀବନରେ ଆସେ ଯେଉଁଟାକି ସାହାରାର ଆବଶ୍ୟକ। ଯଦି ସାହାରା ଦେଇପାରିବନି, ତାହେଲେ କାହାକୁ ସେଇ ବିଶ୍ୱାସ ଦେବନି। ଯଦି ସାହାରାଟା ହଟିଯିବ, ମଣିଷ ଅତି ଦୁର୍ବଳ ହେଇଯିବ। ଫ୍ରେଣ୍ଡସ୍, ଏ କଥାରୁ ଯଦି ଆପଣମାନଙ୍କ ହୃଦୟରେ ପହଞ୍ଚିଥିବ, ଆପଣଙ୍କ ହୃଦୟକୁ ମୁଁ ସ୍ପର୍ଶ କରିପାରୁଥିବି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।